ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଆପଏଣ୍ଟମେଣ୍ଟସ୍ 2024, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଯେଉଁମାନେ ନୂଆ ନିଯୁକ୍ତି ପାଇଛନ୍ତି, ତାଙ୍କ ଉପରେ ଆମେ ଏଇ କ୍ଲାସ୍ରେ ଡିଟେଲ୍ସ ଡିସ୍କସ୍ କରିବା। ତ ଗୋଟେ ଜିନିଷ ମୁଁ କହି ରଖିବି, ୱାର୍ଲଡ଼ କପ୍ ସରିଗଲା, ୟା ମାନେ ନୁହେଁ ଯେ ଆମେ ପ୍ରାକ୍ଟିସ୍ ଛାଡ଼ିଦେବା, ବୁଝିପାରୁଛନ୍ତି ତ? ଆପଣଙ୍କର କିଛି ପିଲାଙ୍କର ଏକ୍ଜାମ୍ ସରିଯାଇଛି, ତ ଆପଣ ଏଇଟା ଭାବନ୍ତୁନି କି ମୋର ରିଲାକ୍ସ ନେବାର ଟାଇମ୍ ଏବେ। ଭୁଲ ଜିନିଷ। ଆପଣମାନେ ନିଜକୁ ଅପଡେଟ୍ ରଖନ୍ତୁ, କରେଣ୍ଟ ଆଫେୟାର ସହିତ ଆଟାଚରେ ରୁହନ୍ତୁ, ତାହେଲେ ଆପଣମାନେ ଅପକମିଂ ଯେଉଁ ଆଇଆର୍ବି ରହିଲା, ଓଏସ୍ଏପି ରହିଲା, ଯେକୌଣସି ଏକ୍ଜାମ୍ ରହିଲା, ଆପଣମାନେ ଏବେଠାରୁ ପ୍ରିପାରେସନ୍ କଲେ ଏକ୍ଜାମ୍କୁ ଫେସ୍ କରିପାରିବେ। ତ କ୍ଲିଅରଲି ଆପଣମାନେ ଦେଖିପାରୁଥିବେ, କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଏଇ ଭିଡ଼ିଓର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ, ଜବରଦସ୍ତ କ୍ଲାସ୍ କରିବାର ଅଛି। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, New Chief of the Indian Air Force। Indian ଏୟାରଫୋର୍ସର recently ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ଅମନପ୍ରୀତ ସିଂ। Next, New Chief Minister of Delhi। ଡେଲିର ଆମର ଚିଫ୍ ମିନିଷ୍ଟର କିଏ ଥିଲେ? ଅରବିନ୍ଦ କେଜରିୱାଲ। କିନ୍ତୁ ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରାଯାଇଛି। ଡେଲିର ନୂଆ ଚିଫ୍ ମିନିଷ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ଆତିଶୀ ମାର୍ଲେନା। ଠିକ୍ ଅଛି। Next, New Chief Justice of the Delhi High Court। Delhi ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି justice Manmohan. New DCP of Bhubaneswar। ଆମର ଓଡ଼ିଶାର ଭୁବନେଶ୍ୱରର ଡେପୁଟି କମିଶନର ପୋଲିସ ଆଗରୁ ଥିଲେ କିଏ? ପ୍ରତୀକ ସିଂ ଥିଲେ। ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରାଯାଇଛି, ନୂଆ ହେଉଛନ୍ତି ପିନାକ ମିଶ୍ର। ରିସେଣ୍ଟ ଘଟଣା, ବୁଝିପାରିଲେ? Next, New CEO and Chairman of the Railway Board। Railway ବୋର୍ଡର ନୂଆ ଚେୟାରମ୍ୟାନ୍ ବା ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ସତୀଶ କୁମାର। New Director General of the Sashastra Seema Bal, SSB। ଏସ୍ଏସ୍ବିର ନୂଆ ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି ଅମୃତ ମୋହନ, ଯିଏକି ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆପଣମାନେ ଜାଣିଛନ୍ତି, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କ୍ଲିଅର ହେଇଗଲେ। କେବଳ କୋଶ୍ଚିନ୍ ଆଉ ଆନ୍ସର ଆମେ ଡିସ୍କସ୍ କରିବା। ଟପ୍ 50 କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆପଣଙ୍କର ଜମା ବି ଟାଇମ୍ ୱେଷ୍ଟ ହେବନି। କମ୍ ଟାଇମ୍ ଭିତରେ ଆପଣମାନେ ଅଧିକ କୋଶ୍ଚିନ୍କୁ କଭର କରିପାରିବେ। ସବୁ କୋଶ୍ଚିନ୍ ଗୁଡ଼ା ଅପଡେଟ୍ ରହିଛି। କ୍ଲିଅର? ଚାଲନ୍ତୁ ଦେଖିବା next question। New Twin City Commissioner of Odisha। ଓଡ଼ିଶାର ଆମର ଟ୍ୱିନ୍ ସିଟିର କମିଶନର ଭାବେ ନିଯୁକ୍ତି ନେଇଛନ୍ତି ଦେବଦତ୍ତ ସିଂ। Next, Alok Ranjan, Head of the National Crime Records Bureau, NCRB। ଏନ୍ସିଆରବିର ନୂଆ ଆମର ହେଡ୍ ଭାବରେ ନିଯୁକ୍ତି ନେଇଛନ୍ତି ଆଲୋକ ରଞ୍ଜନ। ସିକିମ ନ୍ୟୁ ଗଭର୍ଣ୍ଣର। ଗଭର୍ଣ୍ଣର ଆମର ସିକିମର ରିସେଣ୍ଟଲି ନ୍ୟୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୋଇଛନ୍ତି OP Mathur. New Governor of the state Jharkhand। ଝାଡ଼ଖଣ୍ଡର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ସନ୍ତୋଷ ଗାଙ୍ଗୱାର। ନ୍ୟୁ ଫାଇନାନ୍ସ ସେକ୍ରେଟାରୀ, ନୂଆ ଫାଇନାନ୍ସ ସେକ୍ରେଟାରୀ ହେଉଛନ୍ତି ତୁହିନକାନ୍ତ ପାଣ୍ଡେ। New Cabinet Secretary of India। ଭାରତର ନୂଆ କ୍ୟାବିନେଟ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି ଟିଭି ସୋମନାଥନ। କ୍ଲିଅର ହେଇଗଲେ? ବଢ଼ିଆ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ୟା ଦେହରୁ କିଛି ନା କିଛି କୋଶ୍ଚିନ୍ ଆସୁଛି। ଆପଣମାନେ ଯେଉଁମାନେ ଆର୍ଆଇ ଏକ୍ଜାମ ଦେଲେ ଫେସ୍ କରିଥିବେ, କୋଶ୍ଚିନ୍ ଆସିଥିଲା କେମିତି। ମୁଁ କହିବିନି କେଉଁ କୋଶ୍ଚିନ୍ ଆସିଥିଲା। ଯେଉଁମାନେ ଆଟାଚ୍ ରହୁଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ଆରାମସେ ଜାଣିପାରୁଥିବେ, ବୁଝିପାରିଲେ? ନେକ୍ସଟ ଦେଖିବା। ଗୋବିନ୍ଦ ମୋହନ ନ୍ୟୁ ହୋମ୍ ସେକ୍ରେଟାରୀ। ନୂଆ ହୋମ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି ଗୋବିନ୍ଦ ମୋହନ। New Chairman of SBI, State Bank of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ନ୍ୟୁ ଚେୟାରପର୍ସନ ଅଫ୍ ନାସ୍କମ୍। ନାସ୍କମ୍ର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ସିନ୍ଧୁ ଗଙ୍ଗାଧରନ। New Chairman of UPSC, Union Public Service Commissioner ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ପ୍ରୀତି ସୁଦନ। ତାଙ୍କ ପୂର୍ବରୁ ଥିଲେ କିଏ? ମନୋଜ ସୋନି ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ନୂଆ ଚେୟାରମ୍ୟାନ୍ ହେଉଛନ୍ତି ପ୍ରୀତି ସୁଦନ। Next, Arun Sarangi recently appointed new chairman of the OPSC। Odisha Public Service Commissioner chairman ଥିଲେ କିଏ? ସରିତା ସୁପକର, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। Clear? Next, Ravi Agarwal new Chief of the CBDT, Central Board of Direct Taxes। ସିବିଡିଟିର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ରବି ଅଗ୍ରୱାଲ। Justice Bidyut Ranjan Sarangi appointed new Chief Justice of the Jharkhand High Court। Jharkhand ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଓଡ଼ିଶାର ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ସେ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି। ବର୍ତ୍ତମାନ ଆମର ଓଡ଼ିଶାର ବା ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଇଏ ବି ସିଂ, ସିଏ ବି ସିଂ, ବୁଝିପାରିଲେ ତ? ଇଏ ଆମର ଓଡ଼ିଶାର ଥିଲେ, କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡର ହେଇଯାଇଛନ୍ତି।
ଠିକ୍ ଅଛି। ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। କ୍ଲାସ୍କୁ ପୁରା ଦିଲ ସେ କରିବାର ଅଛି, ଜମା ଟାଇମ୍ ୱେଷ୍ଟ କରିବିନି। ମୁଁ ଚାହୁଁଛି ଆପଣମାନେ କେମିତି କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର୍ କରନ୍ତୁ, ନିଜର ନଲେଜ୍ ବି ଟିକେ ବଢ଼ାନ୍ତୁ, ନିଜକୁ ସବୁବେଳେ ଅପଡେଟ୍ ରଖନ୍ତୁ। ମୋର ଏଇ ଜିନିଷଟା ଟାର୍ଗେଟ୍, ବୁଝିପାରିଲେ? ନେକ୍ସଟ, ମୁଁ ଏଇଠି ଗୋଟେ ଜିନିଷ କହି ରଖୁଛି, ଆମର ଗୋଟେ ପ୍ଲେଲିଷ୍ଟ ମୁଁ ବନେଇଛି, RI, ARI, ଅମିନ, ICDS, SFS ଏକ୍ଜାମ୍ର ଗୋଟେ ପ୍ଲେଲିଷ୍ଟ ବନେଇଛି। ସେ ପ୍ଲେଲିଷ୍ଟକୁ ଆପଣମାନେ ଭିଜିଟ୍ କଲା ପରେ 100 ଓଡ଼ିଶାର ଷ୍ଟାଟିକ୍ ଜିକେ, 100 ସାଇନ୍ସ ଜିକେ, 100 ହିଷ୍ଟୋରୀ ଜିକେ, 100 ଜିଓଗ୍ରାଫି ଜିକେ, ତାପରେ ଆମର ଓଡ଼ିଶାର ଲାଷ୍ଟ 3 ମାସର କରେଣ୍ଟ ଆଫେୟାର, ଭାରତର ଲାଷ୍ଟ 3 ମାସର କରେଣ୍ଟ ଆଫେୟାର, ଆମର ମୋଦି ମନ୍ତ୍ରିମଣ୍ଡଳ, ଓଡ଼ିଶାର ମନ୍ତ୍ରିମଣ୍ଡଳ, ଓଡ଼ିଶାରେ କିଏ କ'ଣ ଅଛନ୍ତି, ଜବରଦସ୍ତ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଟିକେ ଭିଜିଟ୍ କରି ନିଅନ୍ତୁ, ସେଇ କ୍ଲାସ୍ ଗୁଡ଼ା ଟିକେ ଆଟେଣ୍ଡ କରିଦେବେ। ଯେଉଁମାନଙ୍କର ଅପକମିଂ ଏକ୍ଜାମ୍ ରହିଲା, ଆପଣମାନେ ଆଟେଣ୍ଡ କରିନେବେ। ସବୁଗୁଡ଼ା କମ୍ ଟାଇମ୍ ଭିତରେ ଅଧିକ କୋଶ୍ଚିନ୍ ମୁଁ କଭର କରିଛି। ମୋର ଏକମାତ୍ର ଟାର୍ଗେଟ୍, ମୁଁ କେବେ ଟାଇମ୍ ୱେଷ୍ଟ କରିବିନି। ଠିକ୍ ଅଛି। ତ ଏତିକି ଜିନିଷ କହିବାର କାରଣ, କିଛି ନୂଆ ପିଲା ମଧ୍ୟ ଅଛନ୍ତି, ସେମାନେ ଟିକେ ଜାଣିନେବେ। Next, Robert J Ravi, new chairman and MD of the BSNL। BSNL ହେଉଛି ଆମର ଭାରତ ସଞ୍ଚାର ନିଗମ ଲିମିଟେଡ୍। ତାର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ରୋବର୍ଟ ଜେ ରଭି। ଅରୁଣ ବଂଶଲ, new CEO Paytm Payment Bank। Paytm payment ବ୍ୟାଙ୍କର ଇସ୍ୟୁ ଚାଲିଥିଲା, ବର୍ତ୍ତମାନ ତାର ନୂଆ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ଅରୁଣ ବଂଶଲ। ନ୍ୟୁ ଆର୍ମି ଚିଫ୍, ଆର୍ମିର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି lieutenant general Upendra Dwivedi. New chief of the Navy, ନାଭିର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି vice admiral Dinesh Tripathi. Principal Secretary of PM Modi, Prime Minister ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି PK Mishra. New chairman of the Staff Selection Commission, SSC, ଏସ୍ଏସ୍ସିର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ରାକେଶ ରଞ୍ଜନ। Nalin Negi appointed as the new CEO of the Bharat Pay। Bharat pay ଆପଣମାନେ ଜାଣିଛନ୍ତି, ଯେଉଁ ସ୍କାନରରେ ଆମର ଯେମିତି ଫୋନ୍ପେ ଅଛି, ଭାରତ ପେ ଅଛି, ପେଟିଏମ୍ ଅଛି, ତ ତାର ଭାରତ ପେର ନୂଆ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ନଳିନ ନେଗି। Next, Ajit Doval reappointed as the National Security Advisor, NSA। ଏନ୍ଏସ୍ଏର ଆମର ଯେଉଁ ଆମର ଥିଲେ ଅଜିତ ଡୋଭାଲ, ତାର କ'ଣ ଥିଲେ? ସିକ୍ୟୁରିଟି ଏନ୍ଏସ୍ଜିର ହେଡ୍ ଥିଲେ। ତାଙ୍କୁ ରିଆପଏଣ୍ଟମେଣ୍ଟ କରାଯାଇଛି। ସେ ଆଉ ଥରେ ରିଆପଏଣ୍ଟମେଣ୍ଟ ହୋଇଛନ୍ତି ଅଜିତ ଡୋଭାଲ, ଯିଏକି ଏନ୍ଏସ୍ଜିର, ସରି, ଏନ୍ଏସ୍ଏର। Mark Rutte appointed new Secretary General of NATO, North Atlantic Treaty Organization। ନାଟୋର ନୂଆ ଜେନେରାଲ ସେକ୍ରେଟାରୀ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି। ଏଇଟା ପୂର୍ବରୁ ନ୍ୟୁଜ୍ ଆସିଥିଲା, କିନ୍ତୁ ସେ ଅକ୍ଟୋବରରେ ଆମର ନିଯୁକ୍ତି ନେଇଛନ୍ତି ନୂଆ ସେକ୍ରେଟାରୀ ଜେନେରାଲ ଭାବରେ। KP Sharma Oli, new Prime Minister of Nepal। ନେପାଳର ନୂଆ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି KP Sharma Oli. Justice Alia Neelum appointed first woman Chief Justice of the Lahore। ଲାହୋରର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? Justice Alia Neelam. Next, new chairman of ICC, International Cricket କାଉନସିଲର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଜୟ ଶାହା। ବିସିସିଆଇର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ ବଢ଼ିଆ ସା କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Next, Gautam Gambhir new head coach of the Indian men's cricket team। Indian men's cricket ଟିମ୍ର ନୂଆ ହେଡ୍ କୋଚ୍ ଭାବରେ ନିଯୁକ୍ତି ନେଇଛନ୍ତି ଗୌତମ ଗମ୍ଭୀର। Sujata Saunik appointed first woman Chief Secretary of Maharashtra। Maharashtra ଷ୍ଟେଟ୍ର ପ୍ରଥମ ମହିଳା ଯିଏକି ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି ସୁଜାତା ସୌନିକ। Clear? Next, Professor Rintu Banerjee, first Deputy Director of the IIT Kharagpur। IIT ଖଡ଼ଗପୁରର ପ୍ରଥମ ଡେପୁଟି ଡିରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି professor Rintu Banerjee. Next, new UPSC director, ୟୁପିଏସ୍ସିର ନୂଆ ଡିରେକ୍ଟର ଭାବରେ ନିଯୁକ୍ତି ନେଇଛନ୍ତି ହଂସ ମିଶ୍ର। New chief of the CBSE, ସିବିଏସ୍ଇର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି ରାହୁଲ ସିଂ। Central Board of Secondary Education, ସିବିଏସ୍ଇର ନୂଆ ଚିଫ୍ ହେଉଛନ୍ତି ରାହୁଲ ସିଂ। Navneet Sehgal, new chairman of Prasar Bharati Board। Prasar Bharati ବୋର୍ଡର ନ୍ୟୁ ଚେୟାରମ୍ୟାନ୍ ହେଉଛନ୍ତି ନବନୀତ ସେଗଲ। ନ୍ୟୁ ସିଇଓ ଅଫ୍ ୱିପ୍ରୋ, ଆମର ଯେଉଁ ୱିପ୍ରୋ ରହିଛି, ଆପଣମାନେ ଜାଣିଛନ୍ତି, ୱିପ୍ରୋର ନୂଆ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ଶ୍ରୀନିବାସ ପାଲିଆ। New chairman of the Indian Bank Association, Indian bank ଆସୋସିଏସନର ନୂଆ ଚେୟାରମ୍ୟାନ୍ ହେଉଛନ୍ତି MV Rao. 16th chairman of the Finance Commission, 16th Finance commissioner 16th chairman ହେଉଛନ୍ତି ଅରବିନ୍ଦ ପାନଗାରିଆ।
କ୍ଲିଅର ହେଇଗଲେ? ପାଖାପାଖି 10 ମିନିଟ୍ରେ ଆପଣ 40ଟି କୋଶ୍ଚିନ୍ କଭର କରିପାରିଲେ, ଯେଉଁଟାକି ଆପଣଙ୍କର ସବୁ କୋଶ୍ଚିନ୍ ଗୁଡ଼ା ଅପଡେଟ୍ ରହିଛି, କେବଳ ଆପଣ ନଜର ପକେଇବେ। ନେକ୍ସଟ ଦେଖିବା, Pramod Agarwal has become the new chairman of the Bombay Stock Exchange. BSE ର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ପ୍ରମୋଦ ଅଗ୍ରୱାଲ। Sundar Raman Ramamurthy new MD and CEO of the Bombay Stock Exchange. ସେ ହେଲେ କ'ଣ? ଚେୟାରମ୍ୟାନ୍। ଇଏ ହେଉଛନ୍ତି MD ବା CEO ଭାବରେ ନିଯୁକ୍ତି ନେଇଛନ୍ତି ବିଏସ୍ଇର ସୁନ୍ଦର ରମଣ ରାମମୂର୍ତ୍ତି। Atul Kumar Chaudhary become the new secretary of the Telecom Regulatory Authority of India, TRAI ରହିଛି। ଫୁଲ୍ ଫର୍ମ ଗୁଡ଼ା ଧ୍ୟାନ ଦେବେ। ତାର ନୂଆ ଆମର ନ୍ୟୁ ସେକ୍ରେଟାରୀ ଭାବରେ ନିଯୁକ୍ତି ନେଇଛନ୍ତି ଅତୁଲ କୁମାର ଚୌଧୁରୀ। Next, PK Mishra, Principal Secretary to PM Modi. Prime Minister ମୋଦିଙ୍କର ମୁଁ କହିଥିଲି ଏଇଟା ପ୍ରିଭିୟସ୍ କୋଶ୍ଚିନ୍ରେ। New chairman of the IFFCO. ଇଫ୍କୋର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଦିଲ୍ଲୀପ ସାଙ୍ଘାନି। Next, Axis Bank reappointed Amitabh Chaudhary as MD and CEO for 3 years more. Amitabh Chaudhary Axis ବ୍ୟାଙ୍କର MD CEO ଥିଲେ, କିନ୍ତୁ ତାଙ୍କୁ ଆଉ ଥରେ ରିଆପଏଣ୍ଟେଡ୍ କରାଯାଇଛି 3 ବର୍ଷ ପାଇଁ। ଅମିତାଭ ଚୌଧୁରୀ ହେଉଛନ୍ତି ଆମର ଆକ୍ସିସ୍ ବ୍ୟାଙ୍କର ବର୍ତ୍ତମାନ MD ବା CEO। Next, Shri Surendra Kumar IAS become the new chairman of OMC. Odisha mining କର୍ପୋରେସନର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ନେଇଛନ୍ତି ସୁରେଶ କୁମାର, ସରି, ସୁରେନ୍ଦ୍ର କୁମାର। ଶରତ କମଲ, ଯିଏକି ଜଣେ ଟେବୁଲ ଟେନିସ୍ ପ୍ଲେୟାର, ITTF ଫାଉଣ୍ଡେସନର ଆମ୍ବାସେଡର ହେଇଛନ୍ତି କିଏ? ଶରତ କମଲ। Alia Bhatt new global brand ambassador for L'Oreal Paris. Naima Khatun become the first woman vice chancellor of the Aligarh Muslim University, AMU. AMU ର ପ୍ରଥମ ମହିଳା ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତି ନେଇଛନ୍ତି କିଏ? ନଇମା ଖାତୁନ। କ୍ଲିୟର ହେଇଗଲେ? ଏଇ କୋଶ୍ଚିନ୍ ଗୁଡ଼ା ଡାଇରେକ୍ଟ ପଚାରିବ। ଯଦି ମୁଁ ଆକୁ ଆପଣଙ୍କୁ ଅପସନ୍ ସହିତ ଡିସ୍କସ୍ କରିବି, ଆପଣମାନେ କନଫ୍ୟୁଜ୍ ହେବେ, ଅନ୍ନେସେସରି ଆପଣଙ୍କର ଟାଇମ୍ ମଧ୍ୟ ୱେଷ୍ଟ ହେବ। ସେଥିପାଇଁ କେବଳ ୱାନ୍ ଲାଇନର କୋଶ୍ଚିନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସ୍ କରିଦେଲି, କାହିଁକିନା କୋଶ୍ଚିନ୍ ଡାଇରେକ୍ଟ ପଚାରିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ଆମର ଆପଏଣ୍ଟମେଣ୍ଟ 2024ର କ୍ଲାସ୍ ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଗୋଟେ ଜିନିଷ, ଏଇ ଟାଇପ୍ର କ୍ଲାସ୍ ଆପଣ ୟୁଟ୍ୟୁବରେ ପାଇବେ ନାହିଁ, ଠିକ୍ ଅଛି? ସେଥିପାଇଁ ମୁଁ ଚାହୁଁଛି ବଢ଼ିଆ ବଢ଼ିଆ ପ୍ରୋଭାଇଡ଼ କରିବା ପାଇଁ କ୍ଲାସ୍ ଆପଣମାନଙ୍କୁ। ଆଉ ଏଇ କ୍ଲାସ୍ ଗୁଡ଼ା ଆପଣମାନେ ସେୟାର କରିଦେବେ। ବହୁତ ପିଲା ଅଛନ୍ତି ଯେଉଁଟାକି ଏଇ ଟାଇପ୍ର କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ତ ଆପଣମାନେ ଟିକେ ସେୟାର କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।